ତ ବର୍ତ୍ତମାନ ମୁଁ ଘରକୁ ଆଇଲି, ଦୋକାନ ପଳେଇ ଯାଇଥିଲି। ଏ ଘରେ ମୁଁ ନଥିବା ଟାଇମ୍ରେ କ'ଣ ସବୁ ଚାଲବାଜିଆ କାମ କରନ୍ତୁ, ମୁଁ କାହିଁ କିଛି ଜାଣିପାରୁନି। ଲସି କିଏ ଖରା ବେଳିଆ ବନେଇକି ପିଅନ୍ତି? ଇଏ ରାତି ଅଧରେ ଲସି କରି ପିଉଛନ୍ତି ହେଲା। ମାନେ ମୁଁ ପୁରା ଫୋନ୍ରେ ସିଆଡ଼ୁ ରଗିକିରି ଆସିଥିଲି। ମୁଁ କହିଲି ମୋ ପାଇଁ ଲସି ନେଇକି ରଖିଥିବ, ନେଇକି ଆସିବ। ଏଠି ମ୍ୟାଡ଼ାମ୍ ପାଇଁ ଗିଲାସରେ ମୋ ପାଇଁ ଲସି ନେଇକି ଆଉଛନ୍ତି। ଆମେ ଚାଲ ଟିକେ ଟେଷ୍ଟ କରିବା। ମାନେ ସେମାନେ ପିଇବେ ସବୁ କାଚ ଗ୍ଲାସରେ, ମୋତେ ଯେମିତି ଷ୍ଟିଲ୍ ଗ୍ଲାସରେ ହେଲା। କେମିତି କ'ଣ ଟେଷ୍ଟ ହେଇଛି, ଚାଲ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ନା କ'ଣ କହୁଛ? ଭଲ ଲାଗୁଥିଲା? ତମର ଦିନକୁ ମୋର ଦିନ। ମାନେ ଲସି ଘରେ କରିବ, ମତେ ନ ପଚାରେ। ମୁଁ ନଥିବା ଟାଇମ୍ରେ ଘରେ ଏଇସବୁ କାମ ହେଉଛି ହେଲା। ହଉ, ତମେ ଧରଲ, ମୁଁ ଟିକେ ଟେଷ୍ଟ କରେ। ଚାମଚଟା କାହିଁ ଦେଇଛ? ଏମିତି ତ ଲସି ପିଅନ୍ତି।
କିଛି
ଜବରଦସ୍ତ ଲାଗୁଛି। ଦୋକାନରେ ଲସି ତିଆରି ହୁଏ ଯେମିତି ଲାଗେ, ପୁରା ଡିଟୋ ସେଇ ଟାଇପ୍ର ଲାଗୁଛି। ଆମେ ସେ କାହାକୁ କାମୁଡ଼ିଲା? ବିଲେଇକି ଡବୁ ଗୋଡ଼ଉଛି। ଲସିଟା ବହୁତ ଟେଷ୍ଟ ଲାଗୁଛି ହେଲା। ଆଉ ଆପଣମାନେ ଟିକେ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ସେ କରିଛନ୍ତି ପ୍ରୋସେସଟା ଆପଣମାନେ ଦେଖିଦେଲେ, ଟ୍ରାଏ କରନ୍ତୁ ଟିକେ। ଆଉ କ'ଣ ତମେ ସବୁ ପିଇ ଦେଇଛ ପେଟେ ପେଟେ ସତରେ? ଆଉ ଭିଡ଼ିଓଟା ତାହେଲେ ମୁଁ ରଖିଲି। ହଁ, କେତେ ମିନିଟ୍ ଖଣ୍ଡେ ଭିଡ଼ିଓ କରୁଛ? ହଉ, ଯାହା ହେଇଥିବ ହେଇଥିବ, ଆପଣମାନେ ଟିକେ ଚଳେଇଦେବେ। ମୁଁ ତ ନଥିଲି ଘରେ, ମୁଁ ତ ନଥିଲି, କିଛି ହବନି, ଯାହା ସିଏ କରିଥିବେ। ପ୍ରବଳ ଲୋକ। ନୂଆ ଟେଷ୍ଟ ହେଇଛି।
ମାନେ ଏକୁଟିଆ ଖାଉଛ?
ହୁଁ?
ଏକୁଟିଆ ଖାଉଛ ନା? ମୁଁ ଖାଇବିନି, ମୁଁ ଖାଇଛି, ମୁଁ ଖାଇଛି, ଖାଇବିନି, ମୁଁ ଖାଇଛି, ଖାଇବିନି, ଇଚ୍ଛା ନାହିଁ।
10ଟା ରାତି ହେଲାଣି, ମୁଁ ଲସି ପିଉଛି।